ହ୍ୟାଲୋ ଫ୍ରେଣ୍ଡସ୍, ଓସିସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁମାନେ ଥାର୍ଡ଼ ସିଲେକ୍ସନରେ ସିଲେକ୍ସନ୍ ହୋଇଛନ୍ତି, କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଆଡ଼ମିସନ୍ ପାଇଁ ଯିବେ, ନଚେତ୍ ଆପଣଙ୍କର ଆଡ଼ମିସନ୍ କରିପାରିବେ ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିସବୁ ଡକୁମେଣ୍ଟ ନେଇ ଆପଣ ଆଡ଼ମିସନ୍ କରିବାକୁ ନିଶ୍ଚିତ ଭାବରେ ଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ କି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଇନଫର୍ମେସନ୍କୁ ସେମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ନେବେ, ଦେନ୍ ଆପଣଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ ନେବେ ଅରିଜିନାଲ୍, ଦେନ୍ ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ନେବେ ଅରିଜିନାଲ୍, ଯଦି ଆପଣ ଅଲଗା ୟୁନିଭର୍ସିଟିରୁ ହେଉଛନ୍ତି। ସପୋଜ୍ ଆପଣ ଏଫ୍ ଏମ୍ ୟୁନିଭର୍ସିଟି ଅଣ୍ଡରରେ +3 କରୁଥିଲେ, ସପୋଜ୍ ଉତ୍କଳରେ ସିଟ୍ ପାଇଛନ୍ତି, ତାହେଲେ ଆପଣଙ୍କର ମାଇଗ୍ରେସନ୍ଟି ନିହାତି ଦରକାର। ସପୋଜ୍ ଏଫ୍ ଏମ୍ ୟୁନିଭର୍ସିଟି ଅଣ୍ଡରରେ ଆପଣ +3 ଥିଲା, ଯଦି ଆପଣ ମଧ୍ୟ ସେ ଏଫ୍ ଏମ୍ ଅଣ୍ଡରରେ ପିଜି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମାଇଗ୍ରେସନ୍ ମାଣ୍ଡେଟୋରି ନୁହେଁ। ଦେନ୍ ଦେଖନ୍ତୁ, two attested passport size colour photo। ଦେଖନ୍ତୁ, ଆପଣ ଆଟଲିଷ୍ଟ ପାଞ୍ଚ କପି ନେଇଯାଆନ୍ତୁ, କାହିଁକିନା କେଉଁ ବି କଲେଜର ବେଶୀ ବି ଦରକାର। ଦେନ୍ ଯେଉଁ ବି ଡକୁମେଣ୍ଟ ନେଉଛନ୍ତି, ତାର ଜେରକ୍ସ ନିଅନ୍ତୁ, ଅରିଜିନାଲ୍ ନିଅନ୍ତୁ। ଦେନ୍ ଦେଖନ୍ତୁ, କଣ୍ଡକ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର 10th, +2, +3, ଯେଉଁଟାକି ଆପଣଙ୍କର ଅରିଜିନାଲ୍ ନେବେ ବି ଜେରକ୍ସ ନେବେ, ମାର୍କସିଟ୍ ନେବେ, ସାର୍ଟିଫିକେଟ୍ ବି ନେବେ। ଦେନ୍ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଏସ୍ ସି, ଏସ୍ ଟି, ଯେଉଁଟା ଆପଣଙ୍କର ରିଜର୍ଭେସନ୍ ଯାହା ବି ଅଛି କାଷ୍ଟ, ସେଇଟା ଆପଣ ନେଇକି ଯାଆନ୍ତୁ। ଏଥିସହିତ ଆପଣଙ୍କର ଅରିଜିନାଲ୍ ଇନକମ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର କନସେସନ୍ କରାଯିବ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଟ୍ୟୁସନ୍ ଫି, ସେଥିପାଇଁ ଆପଣ ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଯଦି ଅଛି ବି ନେଇଯାଆନ୍ତୁ। ଦେନ୍ ରହୁଛି ଡିମାଣ୍ଡ ଡ୍ରାଫ୍ଟ। ଯେଉଁ ବି କଲେଜର ଡିମାଣ୍ଡ ଡ୍ରାଫ୍ଟ ଅଛି, ଡିମାଣ୍ଡ ଡ୍ରାଫ୍ଟ ନହେଲେ ଆପଣଙ୍କର bank draft। Demand draft means ଆପଣଙ୍କର କାଉଣ୍ଟରରେ ଦେବେ, ବ୍ୟାଙ୍କ ଡ୍ରାଫ୍ଟ ମାନେ ବ୍ୟାଙ୍କରୁ ଡିପୋଜିଟ୍ କରିପାରିବେ। ଯାହା ବି କିଛି ରହୁଛି, ଏସବୁ ଡକୁମେଣ୍ଟ ନିଶ୍ଚିତ ଭାବରେ ନିଅନ୍ତୁ। ଏଥିସହିତ ଯେଉଁମାନଙ୍କର ବି ଫିଜ୍ ରିଲେଟେଡ଼୍ କ୍ୟୁରି ରହୁଛି, ଦେଖନ୍ତୁ, ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ, କଲେଜ ୱେବସାଇଟ୍, ସେଠୁ ଆପଣଙ୍କର କଣ୍ଟାକ୍ଟ ନମ୍ବର ମିଳିଯିବ। କଣ୍ଟାକ୍ଟ ନମ୍ବର ମିଳିଲେ ଆପଣ କଲ୍ କରି ଡିଟେଲ୍ସ ବୁଝିପାରିବେ। ଯେଉଁ ବି ଅଫିସିଆଲ୍ ୱେବସାଇଟ୍ ନ ଜାଣିପାରୁଛନ୍ତି, ଆପଣ ଡାଇରେକ୍ଟ କଲେଜ ନେମ୍ ମାରିଦିଅନ୍ତୁ। କଲେଜ ନେମ୍ ମାରିଦେଲା ପରେ ଆପଣଙ୍କର ୱେବସାଇଟ୍ଟି ଶୋ କରିବ, ଯେଉଁଟା ଅଫିସିଆଲ୍ ୱେବସାଇଟ୍। ତାର ଉପରେ କ୍ଲିକ୍ କରି ଆପଣ ସମସ୍ତ ଡିଟେଲ୍ସ ଜାଣିପାରିବେ। ଯଦି ବି ଡାଉଟ୍ ରହୁଛି କିଛି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆମେ କିଛି ରିପ୍ଲାଏ ଦେବୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।